ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆମ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଶୁଣିବା ପୌରାଣିକ କଥାଟି। ପ୍ରଥମ ଅଧ୍ୟାୟରେ ଆମେ ଶୁଣିଲେ ଦେବଶର୍ମା ଆଉ ଚନ୍ଦ୍ରହୋତ୍ର ମୁଖ୍ୟ କଥାଟି। ଦ୍ୱିତୀୟ ଅଧ୍ୟାୟରେ ଶୁଣିଲେ ସତ୍ୟଭାମାଙ୍କ ପୂର୍ବଜନ୍ମର କଥା, ଯାହାଫଳରେ ସେ ପରବର୍ତ୍ତୀ ଜନ୍ମରେ ବି ପୂର୍ବଜନ୍ମର ଧର୍ମଫଳ ଯୋଗୁଁ ସେ ପ୍ରଭୁଙ୍କୁ ପତି ରୂପରେ ପାଇଥିଲେ। ଏବେ ଚାଲନ୍ତୁ ଶୁଣିବା ତୃତୀୟ ଅଧ୍ୟାୟର କଥାଟି। ସୂତମୁନି ସମସ୍ତ ମୁନିମାନଙ୍କୁ କହନ୍ତି, ସତ୍ୟଭାମା ଶ୍ରୀକୃଷ୍ଣଙ୍କ ମୁଖରୁ ନିଜର ପୂର୍ବଜନ୍ମ କଥା ଶୁଣି ଖୁସି ହୋଇ ପତିଙ୍କ ଚରଣରେ ପଡ଼ି ହାତ ଯୋଡ଼ି ଅନୁଗ୍ରହ କରି ପୁଣି ପତିଙ୍କୁ କୁହନ୍ତି, ହେ ପ୍ରଭୁ, ମୋତେ କାର୍ତ୍ତିକ ବ୍ରତ କଥା କୁହନ୍ତୁ। ପୂର୍ବ କାଳରେ ଏ ବ୍ରତ କେଉଁଠୁ ପ୍ରକାଶ ହେଲା ଯେ କାର୍ତ୍ତିକ ବ୍ରତ ତୁମର ଏତେ ପ୍ରିୟ ହେଲା? ସତ୍ୟଭାମାଙ୍କ କଥା ଶୁଣି ପ୍ରଭୁ ଚକ୍ରପାଣି କହନ୍ତି, ପୂର୍ବେ ପୃଥୁରାଜା ନାରଦଙ୍କ ପାଦ ସେବା କରି ଏ ପ୍ରଶ୍ନ କରିଥିଲେ ଯେ ନାରଦ ମୁନି ପୃଥୁରାଜାଙ୍କୁ କହିଥିଲେ, ତାହା ଏବେ ମୁଁ ତୁମକୁ କହୁଛି, ଶୁଣ। ବହୁ ବର୍ଷ ପୂର୍ବେ ଧରଣୀ ମାତା ନିଜର କର୍ମକୁ ଭୋଗିବା ପାଇଁ ଅନେକ କୋଟି କୋଟି ଜୀବଙ୍କର ଜାତ ହେଲେ। ଦେବତା ଦୈତ୍ୟମାନଙ୍କର ସୃଷ୍ଟି ହେଲା। ସେହି ସମୟରେ ସିନ୍ଧୁ ନଦର ଶଙ୍ଖାସୁରର ଜନ୍ମ ହୋଇଥିଲା। ଅସୁର ବୁଦ୍ଧି କରି ଶଙ୍ଖାସୁର ନିଜ ବଳରେ ତିନି ଲୋକକୁ ଜିତିଲା। ସବୁ ଧନ ସମ୍ପଦ ଅର୍ଥକୁ ହରିବା ସହିତ ବ୍ରହ୍ମାଙ୍କ ବେଦ, ସୁରମୁନିମାନଙ୍କର ପୁରାଣ ଶାସ୍ତ୍ର ବି ଶଙ୍ଖାସୁର ନିଜ ବାହୁବଳରେ ଆଣି ସବୁ କିଛି ସିନ୍ଧୁ ମଧ୍ୟରେ ଲୁଚାଇ ରଖିଲା। ନୀତି ଶଙ୍ଖାସୁର ଦେବତା ଆଉ ମନୁଷ୍ୟମାନଙ୍କର ବୈରୀ ସାଜିଲା। ସବୁଠି ସମସ୍ତେ ଦୁଃଖ ପାଇଲେ। ବେଦକୁ ନ ପାଇ ମୁନିମାନେ ହୋମ ଯଜ୍ଞ କଲେନି। ସୁରଲୋକରେ ହବି ନ ମିଳିଲା। ଅତି ଦୁଃଖ କଷ୍ଟରେ ଦିନ ବଞ୍ଚିଲେ। ଭଲରେ ସଂସାର ପାଳିଲେ ନାହିଁ। ଶସ୍ୟ ନ ପାଇ ଜୀବଜନ୍ତୁ ମଲେ। ଏସବୁ ଦେଖି ବ୍ରହ୍ମା ବି ନିଜ ବେଦକୁ ନ ପାଇ ସମସ୍ତ ସୁରମୁନିଙ୍କ ସହିତ ବୈକୁଣ୍ଠ ଭୁବନକୁ ଗଲେ। ସେତେବେଳେ ବିଷ୍ଣୁ ନିଦ୍ରାରେ ଥିଲେ। ସମସ୍ତେ ପ୍ରଭୁଙ୍କ ପାଦ ତଳେ ପଡ଼ି ବ୍ରହ୍ମା ପ୍ରଭୁଙ୍କୁ ସେଠାରେ ସ୍ତୁତି କରନ୍ତି, ହେ ପ୍ରଭୁ, ତୁମେ ତ ସବୁ ଜାଣ। ଯେଉଁ ଜନ ଭୟ କରେ ତୋର ଚରଣରେ ମନ ଦେଇ ତୋର ପାଦ ପଦ୍ମରେ ଶରଣ ଗଲେ ତୁ ତାକୁ ଅପ୍ରମାଦେ ରଖୁ, ବିପଦ ବେଦନାକୁ ବିନାଶ କରୁ ତାର। ତେଣୁ ତୁମର ନାମ ବଜ୍ରସେନା ଅଟେ। ତେଣୁ ସମସ୍ତ ଲୋକପାଳ ତୋ ପାଦ ତଳେ ଶରଣ ଯାଆନ୍ତି। ତୁମେ ପ୍ରଭୁ ପ୍ରସନ୍ନ ହୋଇ ଦୁଃଖ ହରଣ କର। ହେ ପ୍ରଭୁ, ସାଗର ସୁତ ଶଙ୍ଖାସୁର ନିଜ ବାହୁବଳରେ ମୋର ବେଦକୁ ଚୋରି କରି ନେଇକି ସେ ବେଦକୁ ଦୁର୍ଗମ ଜଳ ମଧ୍ୟରେ ରଖିଛି। ଏବେ ମୋର ବୁଦ୍ଧି ଶୂନ୍ୟ, ଯେହେତୁ ମୋ ପାଖରେ ବେଦ ନାହିଁ। ତୁମ ବିନା ଆଉ କିଛି ବି ହେଲେ ଉପାୟ ନାହିଁ, ଉପାୟ ଆଉ କୌଣସି ହେଲେ ନାହିଁ ମୋର। ଆମ ଗୁହାରି ଶୁଣି ଅସୁରକୁ ମାରି ବେଦକୁ ଆଣ। ଏମିତି କହି ବ୍ରହ୍ମା ଗୁହାରି କରନ୍ତି। ପ୍ରଭୁ ଚକ୍ରପାଣି ଜାଣିଲେ, ନିଦରୁ ଉଠି ପଦ୍ମ ଆସନରେ ବସିଲେ। ବ୍ରହ୍ମାଙ୍କ ମୁଖକୁ ଚାହିଁ କହନ୍ତି, ଶୁଣ ସମସ୍ତ ଦେବଗଣ, ତୁମେ ଯେଉଁ କାରଣରୁ ଆସିଛ ମୁଁ ତାହା ଜାଣିଲି। ତୁମର ଶ୍ରୀ ବେଦକୁ ଯିଏ ଚୋରି କରିଛି ସେ ସାଗର ଅଂଶରୁ ଜନ୍ମ, ମୁଁ ତାକୁ ମାରିବି। ଏବେ ତୁମେ ଶୁଣ, ଆଜିଠାରୁ ଦେବତାମାନେ ଯଜ୍ଞ ଆଚରଣ କରିବେ। କାର୍ତ୍ତିକ ମାସ ସକାଳୁ ସ୍ନାନ କରି ତୁଳସୀ ସେବନ କରି ନିରାମିଷ ଭୋଜନ କରିବେ, ଆଉ କ୍ରୋଧ ମୋହକୁ ତେଜ କରିବେ। ଏମିତି କଲେ ସବୁ ବିଘ୍ନ କ୍ଷୟ ହେବ, ସେ ସାଗର ନନ୍ଦନ ମରିବ। ଏଠି ସରିଯାଇଛି ତୃତୀୟ ଅଧ୍ୟାୟର କଥାଟି। ନେକ୍ସଟ ଭିଡ଼ିଓରେ ଚତୁର୍ଥ ଅଧ୍ୟାୟର କଥା ଶୁଣିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।